ବିଲରେ ଟିକେ ଶୀତ ଛଡ଼େଇଦେଲି। ମାନେ କ'ଣ ଦେଖନ୍ତୁ, ଦେଖିକି ଜାଣିପାରୁଥିବେ କ'ଣ କଲେ ଶୀତ ଛାଡ଼ିଗଲା, କ'ଣ କଲି ଶୀତ ଛାଡ଼ି।
କ'ଣ କରିବି?
ଏଠି କେତେ ବେଲ ହେଇଛି, ଏସବୁ ଖରା ଦିନ ବେଳକୁ ପାଚିବ। ନାଦିକି ବେଲ ଝୁଳୁଛି। ସେଇ ବାସ୍ନା ହେବ ବଢ଼ିଆ ଆଉ ପୁରା। ଆଉ ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ବ୍ଲଗ୍ସର ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆପଣଙ୍କ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ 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 ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରି କମେଣ୍ଟ ବକ୍ସରେ ହାଇ ବଟନ୍ କ୍ଲିକ୍ କରି ମନ ଭରା କମେଣ୍ଟ ଗୋଟେ କରିଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ବହୁତ ମାତ୍ରା ଦରକାର। ତ ନିହାତି ରିକ୍ୱେଷ୍ଟ, ପ୍ଲିଜ୍ ଭାଇ ସବସ୍କ୍ରାଇବ୍ କରନ୍ତୁ ଆଉ ତାପରେ ଗୋଟେ ସୂର୍ଯ୍ୟ ମହାପ୍ରଭୁଙ୍କର ଦର୍ଶନ କରିନିଅନ୍ତୁ। ତ ସକାଳୁ ସକାଳୁ ସେ ବିଲରେ ଟିକେ ଶୀତ ଛଡ଼େଇଦେଲି। ମାନେ କ'ଣ ଦେଖନ୍ତୁ, ଦେଖିକି ଜାଣିପାରୁଥିବେ କ'ଣ କଲେ ଶୀତ ଛାଡ଼ିଗଲା, କ'ଣ କଲି ଶୀତ ଛାଡ଼ିଗଲା। ଦେଖନ୍ତୁ, ଏ ଯେଉଁ ବିନ୍ ଲଗେଇଥିଲି ଆଉ ମୂଳା ଲଗେଇଥିଲି, ଆକୁ ସବୁ ହୁଡ଼ା ମାଟି ଟେକିଦେଲି। ସାର ଦିଆହେଇଥିଲା ନା, ଆଜିକି 3ରୁ 4 ଦିନ ହେଇଗଲାଣି। ତ ଆଜି ସମ୍ପୂର୍ଣ୍ଣ ଭାବେ ଏବେ ବର୍ତ୍ତମାନ ଆକୁ ସବୁ ସାଇଜ୍ କଲି। ସକାଳୁ ସକାଳୁ ଟିକେ ଶୀତ ଛଡ଼େଇବା କାମ ଟିକେ ହେଇଗଲା ମୋର। ଦେଖନ୍ତୁ, ଏଇଭଳି ଭାବେ ସବୁ ମାଟି ମୁଁ ତା ମୂଳକୁ ସବୁ ଦେଇଦେଲି। ଆଉ ଇଏ ଶୁଖିଗଲା ପରେ, 2 ଦିନ ଖରା ଖାଇଲା ପରେ ପାଣି ଫାଣି ଦିଆହେବ, ତାପରେ ଯାଇ ଫଳିବ। ଆଉ କାଲି ମଧ୍ୟ କୋଶିଲା ଶାଗରେ ପାଣି ବାଲ୍ଟିରେ ବୋହିକି ମୁଁ ଦେଇ ଦେଇଥିଲି। ସାର ପଡ଼ିଥିଲା, ଆରେ ଦେଇ ଦେଇଛି ଆଉ ବୋହିକି। ଆଉ ସେତେ ସବୁ ପାଣି ଫାଣି ଦିଆହେଇଛି। ଆଉ କୋକୋ ତାଙ୍କର ହୁଡ଼ା ଦେଉଛନ୍ତି, ସେ ମୁଣ୍ଡରେ ଦେଇଛନ୍ତି, ତିନି ଲାଇନ୍ ଖଣ୍ଡେ ହୁଡ଼ା ଦେଇଛନ୍ତି। ଆଉ ମୁଁ ମୋର ଏକଡ଼େ ମୁଁ ଯେଉଁ ବାଡ଼ିରେ ଲଗେଇଥିଲି ଘରେ ଖାଇବା ପାଇଁ, ଆକୁ ଟିକେ ସାଇଜ୍ କରିଦେଲି ମାଟି ଫାଟି ଦେଇକି। ଆଉ ଖାଲି କେତେ ଶୀଘ୍ର ଫଳିବ ସେଇଟା ହେଲା ଚିନ୍ତା। ଆଉ ବିରି ମୁଗ ସମସ୍ତେ ପକେଇ ସାରିଲେଣି ଲୋକମାନେ। ଦେଖନ୍ତୁ, ଏକଡ଼େ ତ ଆମର ଲାଗିଛି ଆଉ ଏପଟେ ବିରି ମୁଗ ସବୁ ପଡ଼ିଛି ଆଉ ଲୋକଙ୍କର। ବର୍ତ୍ତମାନ ସକାଳୁ ଜଳଖିଆ ଆମର ଖିଆ ହେବ। ମୁଁ ସାଙ୍ଗେ ସାଙ୍ଗେ ବିଲରୁ ଆସିଲି, ଆମର ଜଳଖିଆ ଇଟଲି। ଓକେ, ଆମେ ସମସ୍ତେ ଖାଇବୁ, ମୁଁ, ବୋଉ, ନନା। ସେଠି ବୋଉ ପାଇଁ ବଢ଼ା ହେଇ ଥୁଆ ହେଇଛି, ସେ ଆସିଲେ ଖାଇବ। ଚାଲନ୍ତୁ, ମୁଁ ଆଗ ଟିକେ ବଇନ କରିଦିଏ, ଭୋକ କଲାଣି। ସକାଳୁ ଜଳଖିଆ ଗରମ ଗରମ ଇଟଲି କି ଗରମ ଗରମ ତରକାରୀ। ବୋଉ କ'ଣ କରୁଛୁ? ଆସୁନୁ।
କ'ଣ କରିବି?
ଆ ବାଡ଼ି ସାରିଲିଣି, ଆ ଖାଇଦେବା ଇଟଲି ତରକାରୀ।
2,000 years later.
କ'ଣ କଲୁ ରୋଷେଇ?
ଆଳୁ ଝୋଳ, ଆଳୁ ବିଲାତି।
ସୋୟାବିନ୍ ଗୋଟେ ପକେଇଛୁ ନା କ'ଣ? ନା କ'ଣ ସେ ପଡ଼ିଛି? ବିରି ବଡ଼ି ଏଇନା ବସେଇଲୁ ନା? ମୁଁ ତ ରୋଷେଇବାସ ଦେଖନ୍ତୁ ଗଲେଣି। ଜଳଖିଆ ଖାଇକି ଗଲୁ ଗାଧେଇକି, ଆଇଲା ଭିତରେ ତାର କ'ଣ ହେଇଛି? ଓ, ବିରି ବଡ଼ି, ବିଲାତି, ଆଳୁ ଝୋଳ। ଆମ୍ବୁଲ ପକେଇନୁ? ଆମ୍ବୁଲ ଗୋଟା ପକଉନୁ। ଆଳୁ ପଡ଼ିଛି। ବଡ଼ି, ବିଲାତି, ଆଳୁ ଝୋଳ ସେ ଚାଲିଛି ଗରମ ଗରମ। ନା, ତାଙ୍କର ଖାଇଲେଣି। ଆଜି କାମ ବ୍ୟସ୍ତରେ ଆଜି କିଛି କରିହେଲାନି। ଝୋଳ କାଲି ବୋଉ କରିଦେଇଛି। ଏଠି ଭାତ, ସେଠି ବଢ଼ି, ଆଳୁ। ବର୍ତ୍ତମାନ ଗାଧେଇ ପାଧେଇକିନା ମୁଁ ପଳେଇଲି ବିଲ ଆଡ଼କୁ ଟିକେ ଖରା ଖାଇ। ଦେହ କ'ଣ ହେଇଯାଉଛି ନା, ଶୀତ କରୁଛି ଗାଧେଇଲା ବେଳକୁ, ମାନେ ଭୟଙ୍କର ଶୀତ କରୁଛି। ତ ମୁଁ ଟିକେ ଖରା ଖାଇବା ପଳେଇଲି ପୁଣି ବିଲ ଆଡ଼କୁ। ଏଇଠିକି ମୁଁ ଏଇଠି ଆସି ବସେ ଟିକେ ଆଉ ଖରା ଖାଏ। ଆଉ ଖରାରେ ସବୁ ଚିକ୍ ଚିକ୍ ଦେଖାଯାଉଛି। ଦେଖନ୍ତୁ, ଗଛ ଫଛ ଗୁରା ସବୁ ଖରାରେ ଚିକ୍ ଚିକ୍ ଦେଖାଯାଉଛି। ଆସିବାର ବିଲକୁ କାରଣ ଅଛି। ମୁଁ ଟିକେ ଧନିଆ ପତ୍ର ଦୁଇଟା ନେବି, ହେଲା କି? ବଡ଼ ବଡ଼ ଧନିଆ ପତ୍ର ଏଇଠୁ ଦୁଇଟା ଖଣ୍ଡେ ମୁଁ ଉପାଡ଼ିକି ନେବି, ଖାଇବି ଭାତରେ। ତେଣୁକରି ଆସିଲି, ଖରା ଖାଇବି, ଧନିଆ ପତ୍ର ବି ନେବି। ହେଲା, ଏ କାଫି ଗିଜଗିଜା ଧନିଆ ପତ୍ର ନେଇଗଲି, ଘରକୁ ଯିବି। କ'ଣ ଗୋଟେ ଚକଟି ଚକଟି ଖାଇବା ଅଛି, ପାଗ ବନେଇକି ଗୋଟେ ବଢ଼ିଆ ସ୍ପେଶାଲ୍ ଆଇଟମ୍ ଗୋଟେ। ଦେଖନ୍ତୁ, ଏଠି କେତେ ବେଲ ହେଇଛି, ଏସବୁ ଖରା ଦିନ ବେଳକୁ ପାଚିବ। ନାଦିକି ବେଲ ଝୁଳୁଛି। ହେଲା, ନନା ବୋଉ ରୋଷେଇ କରୁଛନ୍ତି, ଖାଉଛନ୍ତି, କଥା ଚଲେଇଛନ୍ତି। ସେ କାମ ଆଜି ହେଲା ତ ଡେରି ହେଇଗଲା, ତେଣୁକରି ଜଳଖିଆ ଖାଇଦେଇ ଟିକେ କାମ ଥିଲା। ଆଉ ତୁ ଧନିଆ ପତ୍ର ନେ, ଅଳ୍ପ ଦୁଇଟା ଛିଣ୍ଡେଇକି ହାତରେ ପକେଇଦେ। ଅଳ୍ପ ଦୁଇଟା ଛିଣ୍ଡେଇ ପକା ଗୁଣ୍ଡ କରିକି, ଭଲ ଲାଗିବ, ବାସ୍ନା ଲାଗିବ। କେମିତି ଟିକେ ଟିକେ ଛିଣ୍ଡୁଛି? ଏକାଥରେ ଛିଣ୍ଡେଇକି ପକେଇଥାନ୍ତ ନା ଆଉ ଟିକେ ଟିକେ କରି ଛିଣ୍ଡୁଛି।
ଗୋଳେଇ ଦେଇଦେବୁ, ସିଝିବ। ସେଇ ବାସ୍ନା ହେବ ବଢ଼ିଆ ଆଉ ପୁରା। ଆଉ ହେଇଗଲା, ଖାଇବା। ମୁଁ ଆମ୍ବୁଲ ପକେଇ ଖାଇବି।
ନେଇ ଆଜ୍ଞା।
ତୁ ଆଣୁନୁ, ଆଣ ଯା, ତୁ ଯା ନେଇକି ଆ। ଏଇ ଛୋଟ ଛୋଟ ଆମ୍ବୁଲଟା ପକେଇ ଦଉନୁ, କୁଆଁରୀ ଆମ୍ବୁଲ, କଷି ଆମ୍ବୁଲ ପକେଇଦେଲେ ସେଇ ତ ଟିକେ ଖଟାଳିଆ ଖଟାଳିଆ ଲାଗିବ। ହୁଁ, ଭଲ ଲାଗିବ, ଟିକେ ଖଟାଳିଆ ଖଟାଳିଆ ଲାଗିବ ଖାଇବାକୁ। କାହିଁକିନା ଆଳୁ ନା, ଆଳୁ ସାଙ୍ଗକୁ ଟିକେ ପଡ଼େ ଯେତିକି ଆମ୍ବୁଲ ଯେତିକି ଅଛି ପକେଇ ଖାଏ। ଆମ୍ବ ପୁଣି ହେଲେ ଦେଖିବା, ଆମ୍ବ ଫାମ୍ବ ଆଣିକି କରିବା ଆମ୍ବୁଲ। ଆଉ କ'ଣ, ଆମ୍ବ ସିଜିନ୍ ତ ଆସିଗଲାଣି। ଆଉ କ'ଣ, ଆମ୍ବ ସିଜିନ୍ ଆସିଗଲାଣି। ପକେଇଦେ ବାସ୍। ସେଇ ତ ଆମ୍ବୁଲ ପଡ଼ିଗଲେ ଟିକେ ଖଟାଳିଆ ଖଟାଳିଆ ଲାଗିବ, ଭଲ ଲାଗିବ ଖାଇବାକୁ, ମଜା ଲାଗିବ। ଆଉ ମୁଁ ପୁଳାଇ ପଡ଼ୁଛି, ମୁଁ ବାଢ଼ିକି ଖାଇବି ଭାତ ପୁରା ଗରମ ଗରମ, ପୁରା ଗରମ ଗରମ ଅଛି। ବୋଉ ପାଇଁ, ହଁ, ବୋଉ ପାଇଁ ଦୁଇଟା ବାଢ଼ି ଦେବି। ଆଳୁ ଭାତରେ ପକେଇଥିଲା, ଦେଖନ୍ତୁ, ବୋଉ ପାଇଁକି ବାଢ଼ୁଛି ମୁଁ। ବାଢ଼ିଦେବା ସେତିକି ବାଢ଼ୁ, ମୋ ପାଇଁ ସେତିକି ହେଇଯିବ, ଅଧିକ ଦରକାର ନାହିଁ। କାହିଁ ତୁମ ପାଇଁ ବାଢ଼ୁଛୁ? ମୁଁ ଆଳୁ ଚକଟିବି ଭାତରେ, ଆଳୁ ଆଣିଛି, ଚକଟିବି। ତୁ ଆଣେ, ତୋର ବାଢ଼ି ଦେବି, ତୁ ତୋର ଆଣେ। ତ ଗାଇଜ୍, ଫାଇନାଲି ମୋର ସବୁ ବଢ଼ା ହେଇଗଲାଣି, ଦେଖିପାରୁଥିବେ। ଆଳୁ ତା ଦେହରେ ଧନିଆ ପତ୍ର ଟିକେ ପକେଇଛି, ଶୁଖିଲା ଲଙ୍କା ଗୁଣ୍ଡ ଟିକେ, ସୋରିଷ ତେଲ ଟିକେ, ଲୁଣ ଟିକେ। ସିଝା ଆଳୁ ଭାତରେ ପଡ଼ିଲା, ଚକଟା ହେବ। ଟିକେ ପିଆଜ ଆଣୁ, ଚୁନ ଚୁନ କାଟିକି ଦେବ, ଚକଟା ହେବ। ଆଳୁ ପାଣି ଟିକେ କରିବା। ଓହ, କି ଧନିଆ ପତ୍ର କି ବାସ୍ନା ହେଉଛି ରେ ଚକଟିଲା ଆଳୁ। ନହେଲେ ପିଆଜ ଆଣିଲୁ, ଚୁନ ଚୁନ କରି କାଟିଦେ, ଚୁନ ଚୁନ କରି। ହେଇଗଲା ଆମର ରେଡ଼ି। ଖାଲି ପିଆଜ ଦେବ କାଟି, ଆମେ କରିଦେବା ଦେହରେ ପକେଇକି ପୁରା ଛୁଟି। ଚାଲ ପକେଇବା ଟିକେ ଗ୍ରେଭି, ପକେଇବା ଟିକେ ବଢ଼ିଆ ସେ ବଢ଼ି ସହିତ ବଢ଼ି ହେଲା। ଜୟ ପ୍ରଭୁ। ଆମ୍ବୁଲ ପଇଲା, ଖଟା ଖଟା ଲାଗିଲା। ଆମ୍ବୁଲ ମୁଁ ଦେଇନୁ କି? ତାତିଛି ଭୟଙ୍କର ପୁରା। ପୁରା କୁଆଁରୀ ଆମ୍ବୁଲ। ଆଉ ଟିକେ ପାଣି ଚକଟା ହେଇକି। ପୁରା ବୋବାଲ।
ଓଷା କିନାଟା।
ଟମାଟର। ଆଳୁ ଆମ୍ବୁଲ ଝୋଳ। ବୋଉ ଆମ୍ବୁଲ ପକେଇ ନଥିଲା, ଟମାଟୋ ପକେଇଥିଲା। ମୁଁ ଆମ୍ବୁଲ ପକେଇଦେ, ଆମ୍ବୁଲ ଝୋଳ ହେଇଯିବ। ବୋଉ ପାଣି ପାଇଁ ବାଢ଼ିଦେଲି, ପାଣି ଆଣେ ଖାଇବି। ଯାହା କୁହ, ଭଲ ଭଲ ହେଇଛି। ଘରେ ଟିକେ କାମ ବ୍ୟସ୍ତରେ ଆଉ ଆଜି କିଛି ହେଇପାରିଲାନି, ଭିଡ଼ିଓ କିଛି କରିପାରିଲିନି। ଜଳଖିଆ ଖାଇଦେଇ ଟିକେ କାମ ଚାଲିଥିଲା ଏ ଘର କାମ। ତାପରକୁ ଆସିକି ଗାଧୋଇ ପାଧେଇ ବହୁତ ତାର ଦେଖିଲା ବେଳକୁ ରୋଷେଇବାସ ସବୁ କରିସାରିଲାଣି। ବିଲବାଡ଼ି କାମ ନା ମୁଖ୍ୟତଃ, ସେଇ କାମ ସବୁ ଚାଲିଥିଲା। ଆଉ ଓ ଧନିଆ ପତ୍ର, ପିଆଜ। ବଡ଼ି, ଆମ୍ବୁଲ ଖଟା ଖଟା ଲାଗୁଛି, ପୁରା ମସ୍ତ ଲାଗୁଛି। ଫାଇନାଲି ବୋଉ ପାଣି ନେଇକି ଆଇଲା, ବସିଲୁ ଖାଇ। ମୁଁ ମୋର ଖାଇସାରିଲିଣି। ଏଥିରେ ଆମ୍ବୁଲ ଫାମ୍ବୁଲ ଚକଟିକି ଗୋଟେ ପାଗ ବନଉଛି, ତମେ ଖାଇବ। ଆମ୍ବୁଲ ପାଗ, ମୋର ଆଳୁ ପାଗ, ତୋର ଆମ୍ବୁଲ। ଆମ୍ବୁଲ ପଡ଼ିଛି ତରକାରୀ, ତଥାପି ଆମ୍ବୁଲ ଦରକାର ହେଉଛି। କେତେ କାହିଁ ଖଟା ଖାଉଛୁ? ଶୁଖିଲା ହାତକୁ ହାପୁଲା ବେଳକୁ ଭଲ ଲାଗୁଛି।
ହଁ।
କେଡ଼େ କେଡ଼େ ଆଳୁ। ଖାଇବା ଆମେ।